ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ପହଞ୍ଚି ଯାଇଛି ଦାମନଯୋଡ଼ିର ଶିରଡ଼ି ସାଇ ମନ୍ଦିର। ଆଉ ଆମେ ଏଇନେ ଯିବା ଭିତରେ, ସାଇ ଠାକୁରଙ୍କର ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା ଭିତରକୁ।
ତ ସାଙ୍ଗମାନେ, ଆପଣ ଆସିଲେ ନିଶ୍ଚିତ ଶିରଡ଼ି ସାଇ ଟେମ୍ପଲକୁ ବି ଆସନ୍ତୁ। ଆଉ ଦେଖିପାରୁଥିବେ, ବାହାରୁ ବହୁତ ହି ସୁନ୍ଦର ବନିଆ ହେଇଛି ଆର୍କିଟେକ୍ଚରଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଟେମ୍ପଲ, ମା କଣ୍ଟା ବାଉଁଶୁଣି ଟେମ୍ପଲ। ତ ଆମେ ଯିବା ଏଇନେକି ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ଆମେ ଦେଖାହବା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟର ଫେମସ୍ ମା କଣ୍ଟା ବାଉଁଶୁଣି ମନ୍ଦିର। ମନ୍ଦିର ତ ନାହିଁ, ମା ବାହାରେ ଅଛନ୍ତି। ତ ଚାଲନ୍ତୁ ଯାଇକି ଦର୍ଶନ କରିକି ଆସିବା।
ତ ସାଙ୍ଗମାନେ, ଆମେ ଯିବା ଭିତରକୁ, ଏଇନାକେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ଆମେ ଯାଉଛୁ ଭିତରକୁ, ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ ନେଇକି ଆସିବା।
ସାଙ୍ଗମାନେ, ଏଇ ଜଙ୍ଗଲ ଭିତରେ ମାଙ୍କ ପୂଜା ହୁଏ। ପୁରା ବାଉଁଶ, କଣ୍ଟା ବାଉଁଶ ଗଛ ଅଛି। ଆଉ କୁହନ୍ତି କି କିଛି ଇଚ୍ଛା ନେଇକି ଆସିଲେ, କିଛି ମନସ୍କାମନା ନେଇକି ଆସିଲେ, ଏଇଠି ପୂଜା କଲେ ସେଇଟା ନିଶ୍ଚିତ ପୂରଣ ହୁଏ। ତ ଚାଲନ୍ତୁ ଯାଇକି ମାଙ୍କ ଦର୍ଶନ କରିବା। ଏଇଠି କେଉଁ ବି ମନ୍ଦିର ନାହିଁ। କୁହନ୍ତି କି ମାଙ୍କ ସ୍ୱପ୍ନ ଇଏ ହିସାବରେ ଏଇଠି ମନ୍ଦିର କରାଯାଇନି ଆଉ ବହୁତ ପୁରୁଣା ହେଲାଣି। ଏଇଠି ବାହାରେ ହିଁ ପ୍ରତିଦିନ ମାଙ୍କ ପୂଜା ହୁଏ ଆଉ ବହୁତ ଦୂର ଦୂରରୁ ଲୋକ ଆସନ୍ତି ମନସ୍କାମନା ନେଇକି, ଏଇଠି ପୂଜା କରିକି ଯାଆନ୍ତି।
ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ସୋ ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ମା ଦେଖିପାରୁଥିବେ ସେଠି, ମା ଏଠି ଅଛନ୍ତି। ଆଉ ଆମେ ଏଠି ଦର୍ଶନ କରିସାରିଲୁଣି। ଏଥର ଯିବା ଆମେ ଦର୍ଶନ କରିକି।
ତ ସାଙ୍ଗମାନେ, ମାଆଙ୍କୁ ଦେଖିପାରୁଥିବେ। ଆଉ ପ୍ରତିଦିନ ଏଇଠି ମାଆଙ୍କ ପୂଜା ହୁଏ ଆଉ ଏଇଠି ବହୁତ ଜଣ ବଳି ବି ଚଢ଼ାନ୍ତି। ତ ଚାଲନ୍ତୁ ଦର୍ଶନ କରିକି ଏଇଠୁ ଯିବା। ତ ବହୁତ ଭକ୍ତମାନେ ଆସିଛନ୍ତି ଏଇଠି, ମାନସିକ କରନ୍ତି ବା ବଳି ବି ଚଢ଼ିଆ ହୁଏ ଏଇଠି। ତ ଦର୍ଶନ କରିକି ଏଇଠୁ ଯାଆନ୍ତି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବହୁତ ସାରା ଏଇଠି ବନ୍ଧା ହେଇଛି। ତ ଏଇଠି ବାନ୍ଧିକି ଯାଆନ୍ତି ବାଉଁଶ ଗଛରେ, ତାକି ମନସ୍କାମନା ପୁରା ହୁଏ। ତ ଚାଲନ୍ତୁ, ଆମର ତ ଦର୍ଶନ ହେଇଗଲା, ଏଥର ଆମେ ଯିବା, ଯାଇକି ବାହାରିବା।
ଆଗୁ ଆସ, ଆସ, ଆଗଟାରେ ବସ। ବଳି ଆଜି ବି ଚାଲିଛି ବଳି।
ଆମର ବଡ଼ ଆମେ କଣ ଗୋଟେ ମାରିବୁ, ଠିକ ଅଛି, ଆଶୀର୍ବାଦ ଦିଅନ୍ତୁ। ହଁ।
ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମା କଣ୍ଟା ବାଉଁଶୁଣି। ତ ଚାଲନ୍ତୁ ଏଇଠୁ ବାହାରି ଏଥରକ ଆମର ନେକ୍ସଟ ଲୋକେସନ।
ସାଙ୍ଗମାନେ, ଆମର ଏକ୍ସପ୍ଲୋର ସରିଲା ମାଙ୍କ ଟେମ୍ପଲ। ଏଥର ବାହାରି ଏଇଠୁ ଯିବା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଦାମନଯୋଡ଼ିର ଶିରଡ଼ି ସାଇ ମନ୍ଦିର। ଆଉ ଆମେ ଏଇନେ ଯିବା ଭିତରେ, ସାଇ ଠାକୁରଙ୍କର ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା ଭିତରକୁ ଆଉ ସାଇ ଠାକୁରଙ୍କ ଦର୍ଶନ କରିକି ଆସିବା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଶିରଡ଼ି ସାଇ ଟେମ୍ପଲ, ଯେଉଁଟାକି ଆମ ଦାମନଯୋଡ଼ି କୋରାପୁଟରେ ଅଛି। ତ ଚାଲନ୍ତୁ ଯିବା ଭିତରେ ଦେଖିବା।
ତ ସାଙ୍ଗମାନେ, ଆମେ ଶିରଡ଼ି ସାଇ ମନ୍ଦିର ଦାମନଯୋଡ଼ିରେ ତା ଭିତରକୁ ପଳେଇ ଆସିଛୁ। ଆଉ ଆପଣଙ୍କୁ ମୁଁ ଏଇନେକା ତା ନଜାରା ଦେଖାଉଛି। ଆପଣମାନେ ଏଇ ନଜାରାକୁ ଏନ୍ଜୟ କରନ୍ତୁ। ତାପରେ ଆମେ ଯିବା, କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଶିରଡ଼ି ସାଇ ମନ୍ଦିରର ବାହାର ପୁରା ଏକ୍ସପ୍ଲୋର କରାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଶିରଡ଼ି ସାଇ ମନ୍ଦିର ବାହାରଟା। ଭିତରକୁ ଯିବା, ଆଗ ବାହାରଟା ମୁଁ ଆପଣଙ୍କୁ ଦେଖେଇଦିଏ, ତାପରେ ଆମେ ଯିବା ଭିତରକୁ। ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ ଏଇଠି ଆମ ସାଇ ବାବାଙ୍କର ଫଟୋ ଲାଗିଛି, ଦେଖିପାରୁଥିବେ। ଇଏ ହଉଛି ପୁରା ଶିରଡ଼ି ସାଇ ଟେମ୍ପଲ।
ତ ସାଙ୍ଗମାନେ, ଆପଣ ଆସିଲେ ନିଶ୍ଚିତ ଶିରଡ଼ି ସାଇ ଟେମ୍ପଲକୁ ବି ଆସନ୍ତୁ। ଆଉ ଦେଖିପାରୁଥିବେ, ବାହାରୁ ବହୁତ ହି ସୁନ୍ଦର ବନିଆ ହେଇଛି ଆର୍କିଟେକ୍ଚରଟା। ତ ଚାଲନ୍ତୁ ଭିତରକୁ ଯିବା, ଏଥର ଯାଇକି ସାଇବାବାଙ୍କ ଦର୍ଶନ କରିବା ଆଉ ତାପରେ ଏଇଠୁ ଫଟାଫଟ ବାହାରିବା।
ତ ସାଙ୍ଗମାନେ, ଆମେ ଯିବା ଭିତରକୁ, ଯାଇ ଠାକୁରଙ୍କ ଦର୍ଶନ କରିକି ଆସିବା। ସାଙ୍ଗମାନେ, ଠାକୁର ଦେଖିପାରୁଥିବେ ସାଇବାବା, ଆଉ ଆମେ ଏଇଟା ଭିତରେ ଦର୍ଶନ କରୁଛୁ। ଇଏ ହେଉଛି ଶିରଡ଼ି ସାଇ ଟେମ୍ପଲ। ଆମେ ଏଇପଟୁ ବାହାରିବା, ଦେଖିବା ଏପଟେ କ'ଣ ସବୁ ଅଛି। ଏପଟେ ଏକ୍ଜିଟ୍ ପଏଣ୍ଟଟା, ଆମେ ଏପଟୁ ବାହାରିବା। ଏନେ ବର୍ଷା ଟିକେ ପକେଇଲାଣି। ତ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି, ଆମ ସାଇ ଠାକୁରଙ୍କ ଦର୍ଶନ ହେଇଗଲା। ତ ଏଥର ଫଟାଫଟ ଯିବା, ତାପରେ ବାହାରିବା ଆଉ କିଛିଟା ଲୋକେସନକୁ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଯଦି ନୂଆ ଅଛନ୍ତି। ଆଉ ମୁଁ ଯାଇକି ନୂଆ ନୂଆ ବ୍ଲଗ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି କୋରାପୁଟର। ତ do like, share, subscribe my channel. Thank you so much.